ତ ଅବିକା ଦେଖିବା ଆଉ ଟିକେ ଆଉ କିଛି ଝଲକ ଦେଖିବା। ତ ଭିଡ଼ ଦେଖନ୍ତୁ, ତ ଭିଡ଼ ସାଙ୍ଗମାନେ ଜାଣିପାରୁଥିବେ ଯେ ମାନେ ପୁରା ଲମ୍ବା ଲାଇନ୍ ପୁରା ଦେଖନ୍ତୁ, ମାନେ ଆଜି ୱାର୍ମ ଅପ୍ ମ୍ୟାଚ୍ ଜଷ୍ଟ ତ।
ଆଉ ଆମେ ଆଇଛୁ ପ୍ରାକ୍ଟିସ୍ ଦେଖିବାକୁ। ପୁଣି ଇଣ୍ଡିଆ ଏବେ ଆସିଲା ଆଉ ତାପରେ ସାଉଥ।
ଏ ଭାଇ, ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କିଛି ଛୁଆ ମାଇଲା। ଯଦି ଯେଉଁମାନେ ବର୍ତ୍ତମାନ ଅବିକା ମ୍ୟାଚ୍ ଦେଖିବାକୁ ଆସିବେ, ତ ବର୍ତ୍ତମାନ ସେଥିରେ ଦେଖିବେ ଯେ କିଛିଟା ପ୍ରୋଭାଇଡେଡ଼ ଆଇଟମ୍ ଯାଇକି ସେଇଟା ଆପଣ ଆଲାଉ ନାହିଁ ମ୍ୟାଚ୍ ଦେଖିବା ଟାଇମ୍ରେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଅବିକା କ'ଣ କ'ଣ ବର୍ତ୍ତମାନ ଅଛି ଆଇଟମ୍ ଯାଇକି ଆପଣ ମ୍ୟାଚ୍ ଟାଇମ୍ରେ ଆଲାଉ ନାହିଁ। ତ ଏଇଟା ବର୍ତ୍ତମାନ ଦେଖାଉଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଏବେ ଯିବା ଆଜିର ବ୍ଲଗ୍। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ପଛରେ ବାର ଷ୍ଟାଡ଼ିୟମ୍। ତ ଆଜିର ବ୍ଲଗ୍ର ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆଜିର ନେଟ୍ ପ୍ରାକ୍ଟିସ୍ ଯେଉଁ ଅଛି ଆମର ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକାର କିଛିଟା ଝଲକ ଦେଖିବା। ତା ସହିତ ଦେଖିବା ବର୍ତ୍ତମାନ ଅବିକା ଆମର ଯେଉଁ ଥିଲା ବାହାରେ କ୍ରାଉଡ଼ ବର୍ତ୍ତମାନ କେମିତି ଲାଇନ୍ କରିକି ବର୍ତ୍ତମାନ ଆସିଥିଲେ। ପୁରା ହ୍ୟୁଜ୍ କ୍ରାଉଡ଼ ଥିଲା ସାଙ୍ଗମାନେ ବାରବାଟୀରେ ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ। ଆଉ କିଛିଟା ଏମିତି ବହୁତ ବଢ଼ିଆ ବଢ଼ିଆ ସବୁ ଝଲକ ଦେଖିବା ବାରବାଟୀରେ, ବହୁତ ବଢ଼ିଆ ବଢ଼ିଆ କ୍ରେଜ୍ ଜିନିଷ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଡେରି କରିକି ପୁରା କଣ୍ଟିନ୍ୟୁ କରିବା। ତା ପୂର୍ବରୁ ସାଙ୍ଗମାନେ ଦେଖିବା, ବର୍ତ୍ତମାନ ଏବେ ଦେଖିବାକୁ ଚାହୁଁଛୁ ବର୍ତ୍ତମାନ ବାରବାଟୀ କିଛିଟା 360 ଡିଗ୍ରୀ ପୁରା ଉପରକୁ ମୁଁ ଦେଖୁଛି। ଚାଲ ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଅବିକା ଆଜିର ବର୍ତ୍ତମାନ ଏବେ ୱାର୍ମ ଅପ୍ ମ୍ୟାଚ୍ ଅଛି ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକାର। ତ ଫାଷ୍ଟ ଇଣ୍ଡିଆନ୍ ଟିମ୍ ବର୍ତ୍ତମାନ ଅବିକା ଏଣ୍ଟ୍ରି କରିଛନ୍ତି। ତ ତା ପୂର୍ବରୁ ଦେଖାଉଛି ବର୍ତ୍ତମାନ ଏବେ ଭିଡ଼ ଦେଖନ୍ତୁ କେମିତି ଲାଇନ୍ରେ ପୁରା ଛିଡ଼ା ହେଇଛନ୍ତି, ପୁରା ଯେମିତି ଲାଗୁଛି ପୁରା ମାନେ ଆଜି ପୁରା ଟି20 ମ୍ୟାଚ୍ ଆଜି ପୁରା। ତ ଏଇଟା ହେଉଛି ସାଙ୍ଗମାନେ ଦୃଶ୍ୟ ଦେଖୁଛି, ଏଇଟା ମୁଁ ୱାର୍ମ ଅପ୍ ମ୍ୟାଚ୍, ଏଇଟା ଇଣ୍ଡିଆନ୍ ଟିମ୍ ବର୍ତ୍ତମାନ ଏବେ ଅଛି। ତ ଇଣ୍ଡିଆନ୍ ଟିମ୍ର ଦୃଶ୍ୟ ଦେଖାଉଛି। ତ ବର୍ତ୍ତମାନ ପ୍ରାକ୍ଟିସ୍ ପାଇଁ ଦେଖନ୍ତୁ ମାନେ କେତେ ପୁରା କ୍ରେଜ୍ ଅଛି, ପୁରା ଅଲଗା ଲେବୁଲ୍ କ୍ରେଜ୍ ଅଛି। ଅଲରେଡ଼ି ଗୋଟେ ଘଣ୍ଟା ସରିଲାଣି। ତ ବର୍ତ୍ତମାନ ଏବେ ଗ୍ୟାଲେରୀ ନମ୍ବର 6 ଆଉ 7 ଅଲରେଡ଼ି ପୁରା ଫୁଲ୍ ସରିଲାଣି। ତ ଆଉ ବର୍ତ୍ତମାନ ଏବେ ନେକ୍ସଟ ଗ୍ୟାଲେରୀ ପାଇଁ ବର୍ତ୍ତମାନ ଏବେ କ'ଣ ଅଛି ଦେଖିବା। ତ ନେକ୍ସଟ ବ୍ଲଗ୍ ଯିବା, ବର୍ତ୍ତମାନ ଏବେ କ'ଣ କ'ଣ ଅଛି ଆଗକୁ ପୁରା ବହୁତ ଏମିତି ସଫାଇ ଦେଖିବା। ତ ଅବିକା ଦେଖିବା ଆଉ ଟିକେ ଆଉ କିଛି ଝଲକ ଦେଖିବା। ତ ଭିଡ଼ ଦେଖନ୍ତୁ, ତ ଭିଡ଼ ସାଙ୍ଗମାନେ ଜାଣିପାରୁଥିବେ ଯେ ମାନେ ପୁରା ଲମ୍ବା ଲାଇନ୍ ପୁରା ଦେଖନ୍ତୁ, ମାନେ ଆଜି ୱାର୍ମ ଅପ୍ ମ୍ୟାଚ୍ ଜଷ୍ଟ। ତ ୱାର୍ମ ଅପ୍ ମ୍ୟାଚ୍ ପାଇଁ ଦେଖନ୍ତୁ କେତେ କ୍ରେଜ୍ ଅଛି। ତ କାଲିର ମ୍ୟାଚ୍ ଭାବନ୍ତୁ, ମାନେ ଇମାଜିନ୍ କେମିତି ପୁରା ଭିଡ଼ ରହିବ। ତ ଏଇଟା ବର୍ତ୍ତମାନ ସାଙ୍ଗମାନେ ଦେଖେଇଲି, ବର୍ତ୍ତମାନ ଏବେ ମୁଁ ପୁରା ବାହାର ଦୃଶ୍ୟ ଦେଖେଇଲି ଯେ କେମିତି ବର୍ତ୍ତମାନ ଭିଡ଼ ଅଛି। ତ ବର୍ତ୍ତମାନ ଷ୍ଟାଡ଼ିୟମ୍ ଭିତରୁ ଯିବା ବର୍ତ୍ତମାନ ଅବିକା। ତ ଅଲରେଡ଼ି ଗୋଟେ ଘଣ୍ଟା ସରିଲାଣି ଇଣ୍ଡିଆନ୍ ପ୍ଲେୟର ପାଇଁ। ତ ଆଉ କ'ଣ କ'ଣ ବର୍ତ୍ତମାନ ଅଛି ଭିତରେ ସରପ୍ରାଇଜ୍ ଦେଖିବା, ତାପରେ ସାଉଥ ଆଫ୍ରିକା ଟିମ୍ ବି ଆସିବେ। ତ ଏଇଟା ଦେଖିଥିବେ ବର୍ତ୍ତମାନ ଲାଇଟ୍ରେ ବି ବର୍ତ୍ତମାନ ବହୁତ ମାନେ ସ୍ପେଶାଲ ଏଥର ହେଇଛି। ତ ଯେମିତି ଆମର ଲାଇଟ୍ ଶୋ ଅଛି, ତା ସହିତ ବାହାରେ ବି କିଛି ଆଉଟଲେଟ୍ ମାନେ ସାଇଡ଼୍ ଅଛି। ତ ଯିବା ଆହୁରି ଏମିତି ବହୁତ କିଛି ଭଲ ପ୍ରୋଗ୍ରାମ୍ ଦେଖିବା ବି ଆଉ କ'ଣ କ'ଣ ଅଛି ଆଗକୁ। ତ ଏଠି ଦେଖନ୍ତୁ ବର୍ତ୍ତମାନ ଏବେ ଚେକିଂ ପୁରା ଜୋରସୋର ଚାଲିଛି। ଏଇଟା ସାଙ୍ଗମାନେ ଆଉ ଥରେ ମୁଁ କହିବାକୁ ଚାହୁଁଛି, ଏଇଟା practice match Bharat versus South Africa. ବର୍ତ୍ତମାନ ଅବିକା ଭାରତ ଟିମ୍ ପହଞ୍ଚି ଯାଇଛନ୍ତି, ସାଉଥ ଆଫ୍ରିକା ଟିମ୍ ଆସିବେ ସନ୍ଧ୍ୟା ଟାଇମ୍ରେ। ତ ତା ପୂର୍ବରୁ ପୁରା ଚେକିଂ ପୁରା ଜୋରସୋର ଚାଲିଛି, କାରଣ ବିନା ବ୍ୟାଗ୍ ବି ଆଲାଉ ନାହିଁ, କୌଣସି କଏନ୍ ବି ଆଲାଉ ନାହିଁ। ଯଦି କୌଣସି ଭାଇମାନେ କାଲି ଆସିବେ, ତାହେଲେ ବ୍ୟାଗ୍ କଏନ୍ ଜମା କେବେ ଆଣିବେ ନାହିଁ। ତ ଟୋଟାଲ୍ ପୁରା ଫୁଲି ଚେକିଂରେ ଛଡ଼ା ହେବ। ତା ପୂର୍ବରୁ ପଚାରିବା ଏବେ ଏଇ ଦେଖିପାରୁଥିବେ ବର୍ତ୍ତମାନ ଆମ ଛୋଟ ଛୁଆମାନେ ଆସିଛନ୍ତି।
ଜିତିବ ଆଉ ଯୋଉ କାଲି ଆଜି ପ୍ରାକ୍ଟିସ୍ ହଉଛି, କାଲି ଇଣ୍ଡିଆ ମ୍ୟାଚ୍ ଅଛି। ଆଉ ଆମେ ଆଜି ଆଇଛୁ ପ୍ରାକ୍ଟିସ୍ ଦେଖିବାକୁ ଆଉ ବାରବାଟୀ ଷ୍ଟାଡିୟମକୁ। ଆଉ ଆମେ ଆଇଛୁ ପ୍ରାକ୍ଟିସ୍ ଦେଖିବାକୁ। ପୁଣି ଇଣ୍ଡିଆ ଏବେ ଆସିଲା ଆଉ ତାପରେ ସାଉଥ ଆଫ୍ରିକା ଆସିବ।
ତମେ କୁହ, ତମେ କୁହ, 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 କୁହ। ହଁ, ତ ଦେଖିପାରୁଥିବେ ଛୋଟ ଛୁଆଙ୍କର ଭାଇଙ୍କ, ତମ ନାଁ କ'ଣ?
ଜାମ।
ଉଜ୍ଜୟନ। ତ ବର୍ତ୍ତମାନ ତମର ଇଣ୍ଡିଆନ୍ ପ୍ଲେୟର କାହା କିଏ ଫେଭରାଇଟ୍?
ରୋହିତ ଶର୍ମା।
ରୋହିତ ଶର୍ମା। ତ ରୋହିତ ଶର୍ମା ତ ଅନଫର୍ଚୁନେଟଲି ବର୍ତ୍ତମାନ ଆମେ ରୋହିତ ଶର୍ମା ଖେଳିବନି ଟି20ରେ। ତ ବର୍ତ୍ତମାନ ଆଉ କାହାକୁ ଦେଖିବାକୁ ଚାହୁଁଛ ବର୍ତ୍ତମାନ ଯଦି ରୋହିତ ଶର୍ମା ନ ବୁମରା? ତ ହାର୍ଦ୍ଦିକ ପାଣ୍ଡ୍ୟା ମାନେ ସରି ଜସପ୍ରୀତ ବୁମରା ବୋଲିଂ ଦେଖିବ, ବଢ଼ିଆ ଲାଗେ। ତ ଦେଖ।
ଆଉ ଶୁଭମନ ଗିଲ୍।
ଶୁଭମନ ଗିଲ୍ ବ୍ୟାଟିଂ। ତ ବର୍ତ୍ତମାନ ଅବିକା ଶୁଭମନ ଗିଲ୍ ତମକୁ ଶୁଭମନ ଗିଲ୍ ବ୍ୟାଟିଂ କରୁଥିଲେ, ତ ଅବିକା ବର୍ତ୍ତମାନ ଚଳେଇଛନ୍ତି। ତ ସାଙ୍ଗମାନେ ବର୍ତ୍ତମାନ ଏବେ ଦେଖିବା, ଚାଲ ବ୍ଲଗ୍ ଷ୍ଟାର୍ଟ କରିବା। ତ ଡେରି କରି ତ ଏଇଠି ଦେଖିପାରୁଥିବେ ବର୍ତ୍ତମାନ ବ୍ଲଗ୍ର ବର୍ତ୍ତମାନ ଏବେ ମୁଁ ଷ୍ଟାର୍ଟିଂ କରୁଛି 360 ଡିଗ୍ରୀ ବର୍ତ୍ତମାନ ପୁରା ଭ୍ୟୁ ଦେଖାଉଛି ବର୍ତ୍ତମାନ କଟକ ଷ୍ଟାଡ଼ିୟମର। ତାପରେ ଯିବା ବ୍ଲଗ୍କୁ। ତ ଏଇଠି ଦେଖିପାରୁଥିବେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି ବର୍ତ୍ତମାନ 2 ନମ୍ବର ଗ୍ୟାଲେରୀ। 2 ନମ୍ବର ଗ୍ୟାଲେରୀ ବର୍ତ୍ତମାନ ଯିବା ବର୍ତ୍ତମାନ କ୍ଲବ୍ ହାଉସ୍। ତ କ୍ଲବ୍ ହାଉସ୍ରୁ ବର୍ତ୍ତମାନ ଏବେ ଦେଖିପାରୁଥିବେ ପୁରା 360 ଡିଗ୍ରୀ ଦେଖାଉଛି ବର୍ତ୍ତମାନ ଅବିକା ପୁରା ଏରିଆ ବି ବହୁତ ମସ୍ତ ଲାଗୁଛି। ତ ଟିକେଟ୍ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଦେଖିପାରୁଥିବେ। ତ ଭାଇ ଆମର ବୋଧେ ଉପରେ ଚଢ଼ିଛନ୍ତି, ବୋଧେ ସେଥିପାଇଁ ଗଲେ। ତ ଦେଖିପାରୁଥିବେ ପୁରା ଓଭରଅଲ୍ ପୁରା ଦେଖିଥିବେ, ମାନେ ବହୁତ ବଢ଼ିଆ ଲାଗୁଛି, ବ୍ୟୁଟି ଲାଗୁଛି। ତ ବର୍ତ୍ତମାନ ସାଙ୍ଗମାନେ ଯିବା, ଆପଣ ବହୁତ ଦୁଃଖ ଲାଗୁଛି। ତ କିଛିଟା ବି ବ୍ଲଗ୍ରେ ବି କହିବା କଥା ନୁହଁ, କହିବାକୁ କହୁଛି। ତ କାରଣ କହିବାକୁ ଗଲେ ସାଙ୍ଗମାନେ ଦେଖନ୍ତୁ କେତେ ବଡ଼ ଷ୍ଟାଡ଼ିୟମ୍। ତ ଓଭରଅଲ୍ କହିବାକୁ ଗଲେ ଯେ 44,000 ଟିକେଟ୍ ଥିଲା, ବଟ୍ 43,000 ହେଉଛି, ସରି 41,000। ତ 41,000 ହେବା କିଛି ଖରାପ ନୁହଁ, ବଟ୍ 41,000 ଉପରେ ଅଫିସିଆଲି ଟିକେଟ୍ କରିଦେଲେ 12,000। ତ ଓଭରଅଲ୍ ଦେଖନ୍ତୁ, ମାନେ ଓଭରଅଲ୍ ଯଦି ମାଇନସ୍ କରି 29,000 ଟିକେଟ୍ ରହୁଛି। ତ 29,000 ଟିକେଟ୍ ବର୍ତ୍ତମାନ ଦେଖନ୍ତୁ ମାନେ କେଉଁଥିପାଇଁ ସେଇଟା ଆପଣ ଇମାଜିନ୍ କରିପାରୁଥିବେ। ଚାଲନ୍ତୁ ଦେଖିବା, ଭାଇମାନଙ୍କୁ ପଚାରିବା କ'ଣ କେମିତି ମାନେ ଏକ୍ସାଇଟ୍ ଅଛନ୍ତି ବର୍ତ୍ତମାନ ଟିକେଟ୍ ପାଇଁ।
ତ ଭାଇମାନେ ଦେବେନି, ମନା କରୁଛି, ସରି। ତ ବର୍ତ୍ତମାନ ଦେଖିବା ଆଉ କିଛିଟା ଯିବା, ଭାଇମାନେ ପଚାରିବା ବର୍ତ୍ତମାନ ଏବେ କେମିତି କ'ଣ ଏକ୍ସାଇଟ୍ ଅଛନ୍ତି ଟିକେଟ୍ ପାଇଁ। ତ ଯିବା ଆଉ। ତ ଭାଇ, କେମିତି ଆପଣ ଅଛନ୍ତି ବର୍ତ୍ତମାନ, କ'ଣ ଏକ୍ସାଇଟ୍ ଅଛନ୍ତି ବର୍ତ୍ତମାନ ମ୍ୟାଚ୍ ପାଇଁ?
लैंग्वेज नहीं आता है।
हाँ?
लैंग्वेज समझ में नहीं आता।
नॉन वेज ना, हिंदी तो समझ में हो ना? तो क्या कहाँ से हो भैया आप?
हम यूपी से।
यूपी से। तो क्या मैच देखने के लिए आए हो?
हाँ, नहीं, इधर काम हो रहा है।
काम हो रहा है। तो क्या फील लग रहा है बारबाटी स्टेडियम देख के, क्या फील लग रहा है? जैसे यूपी में यूपी में तो बहुत आपका स्टेडियम है, तो अभी भी बनना है भगवान जी का जो अभी स्ट्रीट लाइट स्पेशल बनना है, भगवान जी के त्रिशूल के टाइम में फ्लड लाइट बनना है, तो क्या लग रहा है आपको अभी जो कटक स्टेडियम का जो कैसा नज़ारा लग रहा है अभी ऊपर?
अच्छा, बहुत अच्छा। बहुत अच्छा।
बहुत बढ़िया लग रहा है।
बहुत अच्छा लग रहा है।
तो कल मैच देखोगे?
हाँ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ସେମାନେ ମ୍ୟାଚ୍ ପରେ ଦେଖିବେ, ଏନ୍ଜୟ କରିବେ। ତ ବର୍ତ୍ତମାନ ଆଉ କିଛିଟା ଦୃଶ୍ୟ ଦେଖିବା। ବର୍ତ୍ତମାନ ଅବିକା ପିଲାମାନେ ଆସୁଛନ୍ତି, ତ ବର୍ତ୍ତମାନ ଏବେ ଯିବା। ତ ଆଉ କିଛିଟା ଦୃଶ୍ୟ ପଚାର। ତ କାଲି ବର୍ତ୍ତମାନ ପୁରା ଫୁଲି ବ୍ଲଗ୍ କରିବା। ଆଜି ବର୍ତ୍ତମାନ ଆପଣ ଦେଖାଇ ଦେଉଛି, ବର୍ତ୍ତମାନ ନେଟ୍ ପ୍ରାକ୍ଟିସର କିଛି ଦୃଶ୍ୟ ଦେଖୁଛି। କାଲି ପୁରା ଫୁଲ୍ ଅଫ୍ ମାନେ 5 ନମ୍ବର ଗ୍ୟାଲେରୀ, ସାଙ୍ଗମାନେ ନୋଟ୍ କରିଥିବେ, 5 ନମ୍ବର ଗ୍ୟାଲେରୀରେ ବର୍ତ୍ତମାନ ମୁଁ ମିଟ୍ କରିବି। ଯେଉଁ ଭାଇମାନେ 5 ନମ୍ବର ଗ୍ୟାଲେରୀରେ ଥିବେ, ସେମାନେ ପୁରା ଫୁଲି ବ୍ଲଗ୍ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ବର୍ତ୍ତମାନ ତଳ ଦୃଶ୍ୟ କିଛି ଦେଖିବା। ତଳ ଦୃଶ୍ୟ ଏଇଆ ଯେ କେମିତି ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେଇକି ଆସିଥିଲେ ଭାଇମାନେ, ସେ ତାଙ୍କର ବି କିଛି ଦୃଶ୍ୟ ଦେଖିବା। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଛୁ ବର୍ତ୍ତମାନ ଉପରକୁ। ତ ଗ୍ୟାଲେରୀ ନମ୍ବର 2, ତ ଗ୍ୟାଲେରୀ ଦେଖୁଥିବେ ବର୍ତ୍ତମାନ ପ୍ରାକ୍ଟିସର ଦୃଶ୍ୟ। ତ ବର୍ତ୍ତମାନ ଟିମ୍ ଇଣ୍ଡିଆର ବର୍ତ୍ତମାନ ଯେଉଁ ଆମର ପିଚ୍ ଉପରେ ବର୍ତ୍ତମାନ ଦେଖନ୍ତୁ, ସେଇଟା ତ ରେଡ୍ ସୋଲ୍ ଯେଉଁଟା, ସେଇଟା ବର୍ତ୍ତମାନ ତ ଖେଳ ହେଉନି। ମୋତେ ଏଇଟା ଦେଖନ୍ତୁ, ଜୁମିଂ କରି ଦେଖୁଛି। ଏଇଟା ବର୍ତ୍ତମାନ ଏବେ ନେଟ୍ ପ୍ରାକ୍ଟିସ୍ ଚାଲିଛି। ତ ତା ସହିତ ଦେଖନ୍ତୁ, ବର୍ତ୍ତମାନ ଅବିକା ମୁଁ ଆଉ କିଛି ଦୃଶ୍ୟ ଦେଖେଇବି। ତ ଆଉ ଦେଖିବି, ବର୍ତ୍ତମାନ ଦେଖି ପାରୁଥିବେ ଗୋଟେ ଛଅ ଗୋଟେ ବଢ଼ିଆ ମରା ହେଲା, ମାନେ ଛଅ ମାନେ ପ୍ରାକ୍ଟିସ୍, ଏଇଟା ଛଅ ସେମିତି ମାନେ ଅଫିସିଆଲ ନୁହଁ। ଆଉ ଦେଖିବେ ବର୍ତ୍ତମାନ ପ୍ଲିଜ୍ର କିଛିଟା ଦୃଶ୍ୟ ଦେଖୁଛି ମୁଁ, ଦେଖିପାରୁଥିବେ ବର୍ତ୍ତମାନ ଅବିକା। ତ ସେମାନେ ଦେଖିପାରୁଥିବେ ବର୍ତ୍ତମାନ ଅବିକା, ମାନେ ଦେଖିପାରୁଥିବେ ମ୍ୟାଚ୍ର ବର୍ତ୍ତମାନ ଦୃଶ୍ୟ ଦେଖୁଛି କିଛିଟା। ତ ଏଇଟା ଦେଖନ୍ତୁ, କାଲି ବର୍ତ୍ତମାନ ଜବରଦସ୍ତ ମ୍ୟାଚ୍ ହେବ, T20 match. ତ ସେମାନେ ଆଉ ଗୋଟେ ଆଉ କିଛି ଦେଖୁଛୁ ବର୍ତ୍ତମାନ, ଚାଲନ୍ତୁ ଦେଖିବା ବର୍ତ୍ତମାନ ଅବିକା ବାରବାଟୀ ଷ୍ଟାଡ଼ିୟମରେ ବର୍ତ୍ତମାନ 360 ଡିଗ୍ରୀ ବର୍ତ୍ତମାନ ଏବେ କ'ଣ ବର୍ତ୍ତମାନ କେମିତି ଭ୍ୟୁ ଅଛି ସେଇଟା ଦେଖେଇବି। ତ ଏଇଟା ଦେଖନ୍ତୁ, ଏଠି ବର୍ତ୍ତମାନ 2 ନମ୍ବର ଗ୍ୟାଲେରୀ ଦୃଶ୍ୟ ଦେଖୁଛି। 2 ନମ୍ବର ଗ୍ୟାଲେରୀ ଭିତରେ ବର୍ତ୍ତମାନ ଅଲରେଡ଼ି ବର୍ତ୍ତମାନ ଛଡ଼ା ହେଇଛି। ତ ତଳେ ଯେଉଁ 1 ନମ୍ବର ଥିଲା ସେଇଟା ଛାଡ଼ି ନାହାନ୍ତି। ତ ଏଇଟା ବର୍ତ୍ତମାନ ଦେଖୁଛି। ତ ଏଇଟା ଦେଖୁଛି, ଏଇଟା ଦେଖନ୍ତୁ, ଏଇଟା 7 ନମ୍ବର ଗ୍ୟାଲେରୀ, ଏଇଟା 6 ନମ୍ବର। ତ ଆଉ ବାକି ଗ୍ୟାଲେରୀ ସେମାନେ ଛାଡ଼ି ନାହାନ୍ତି। ଏଇଟା ଦେଖୁଛି, କ୍ରାଉଡ଼ ଦେଖନ୍ତୁ, ପୁରା ମାନେ ଅଲଗା ଲେଭେଲ କ୍ରାଉଡ଼। ତ ଦେଖିପାରୁଥିବେ ବର୍ତ୍ତମାନ, ଚାଲନ୍ତୁ ଦେଖିବା ଅକ୍ଷର ପଟେଲ ବୋଲିଂ କରୁଛି ଦେଖିବେ। ଏଇଟା ଦେଖିପାରୁଥିବେ, ଏଇ ହେଉଛି ଅକ୍ଷର ପଟେଲ। ତ ମୁଁ ଆପଣ ଦେଖୁଛି ଅକ୍ଷର ପଟେଲ ଜୁମିଂ କରିକି। ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଅକ୍ଷର ପଟେଲ। ତ ଅକ୍ଷର ପଟେଲ ଚାଲନ୍ତୁ ଦେଖିବା, ନେଟ୍ସରେ ବୋଲିଂ କରି ଦେଖିବା ଏଠି। ଏଇଟା ଦେଖିପାରୁଥିବେ, ଏ ହେଉଛି ଅକ୍ଷର ପଟେଲ। ତ ସାଇଡ଼ରେ ଦେଖିପାରୁଥିବେ ବରୁଣ ଚକ୍ରବର୍ତ୍ତୀ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ସାଇଡ଼ରେ ବରୁଣ ଚକ୍ରବର୍ତ୍ତୀ ଦେଖିପାରୁଥିବେ। ଏଇଠି ଏବେ ଦେଖିବେ ବରୁଣ ଚକ୍ରବର୍ତ୍ତୀ ବୋଲିଂ କଲା, ଦେଖନ୍ତୁ। ଏ ଦେଖନ୍ତୁ, ଏଠି ବରୁଣ ଚକ୍ରବର୍ତ୍ତୀ ବୋଲିଂ କରିବେ ଏଠି। ଏ ଦେଖିଲେ ବରୁଣ ଚକ୍ରବର୍ତ୍ତୀ। ତ ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ ଟି ଦିଲ୍ଲୀପ ବର୍ତ୍ତମାନ ଯେଉଁ ଆପଣ ବ୍ୟାଟିଂ ଫିଲ୍ଡିଂ କୋଚ୍ ସେଇଟା ଦେଖିବେ। ଦେଖନ୍ତୁ ଟି ଦିଲ୍ଲୀପ। ଭିଡ଼ ଦେଖନ୍ତୁ ଆପଣ, ଖାଲି ଭିଡ଼, ଖାଲି ଭିଡ଼ ଦେଖନ୍ତୁ, ମାନେ କେମିତି କ୍ରେଜ୍ ଅଛି ଭିଡ଼ରେ, ଅଲଗା ଲେଭେଲ ସାଙ୍ଗମାନେ ଭିଡ଼ ଅଛି ପୁରା। ଅଲରେଡ଼ି ସାଙ୍ଗମାନେ ପୁରା ସେଟ୍, ପୁରା ବାରବାଟୀ ଷ୍ଟାଡ଼ିୟମ୍ ପୁରା ସେଟ୍, ମ୍ୟାଚ୍ ପାଇଁ ପୁରା ରେଡ଼ି। ଯେଉଁ ଯେଉଁ ଭାଇମାନେ ଆସୁଛନ୍ତି କେଉଁ କେଉଁ ଗ୍ୟାଲେରୀରେ ମୋତେ କହିବେ କମେଣ୍ଟ ସେକ୍ସନ୍ କହିଲେ। ସାଙ୍ଗମାନେ, ମୋର ଟିକେଟ୍ ହେଉଛି 5 ନମ୍ବର ଗ୍ୟାଲେରୀ। ତ 5 ନମ୍ବର ଗ୍ୟାଲେରୀ ସାଙ୍ଗମାନେ ପୁରା ଫୁଲ୍ ଏନ୍ଜୟ କରିବେ। ଯେଉଁ ଯେଉଁ ଭାଇମାନେ 5 ନମ୍ବର ଗ୍ୟାଲେରୀ ଅଛନ୍ତି, ସେମାନେ ଆସିବେ, ଫୁଲ୍ ଏନ୍ଜୟ କରିବା। ଦେଖନ୍ତୁ ଗୋଟେ ବର୍ତ୍ତମାନ ପ୍ରାକ୍ଟିସ୍ ଦେଖନ୍ତୁ କେତେ ବଡ଼, ଦେଖିପାରୁଥିବେ ଏଇଠି। ତ ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଉ କିଛିଟା ଦୃଶ୍ୟ। ତ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଏବେ ହେଉଛି ମିଡିଲ୍ ପିଚ୍। ମିଡିଲ୍ ପିଚ୍ରେ ଦେଖିବା ବର୍ତ୍ତମାନ ଏବେ କେଉଁ କେଉଁମାନେ ପ୍ରାକ୍ଟିସ୍ କରିବା ପାଇଁ ଛିଡ଼ା ହେଇଛନ୍ତି ଆଉ କେଉଁମାନେ ବର୍ତ୍ତମାନ ଏବେ ପ୍ରାକ୍ଟିସ୍ କରୁଛନ୍ତି। ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଏବେ ଦେଖିପାରୁଥିବେ, ଏଇଟା ତିଳକ ବର୍ମା ଦେଖନ୍ତୁ ଏଠି। ତ ତିଳକ ବର୍ମା ବର୍ତ୍ତମାନ ଦେଖିପାରୁଥିବେ, ନେଟ୍ରେ ପ୍ରାକ୍ଟିସ୍ କରୁଛନ୍ତି ତିଳକ ବର୍ମା। ତ ଏଇଠି ଦେଖନ୍ତୁ, ତିଳକ ବର୍ମା ପ୍ରାକ୍ଟିସ୍ କରୁଛନ୍ତି। ଆଉ ବର୍ତ୍ତମାନ ଦେଖେଇଦେବେ ଏଠି ସୂର୍ଯ୍ୟକୁମାର ଯାଦବ। ଦେଖନ୍ତୁ ଏଠି, ଇଏ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଛିଡ଼ା ହେଇ ତା ସହିତ ଗୌତମ ଗମ୍ଭୀର। ତ ଏଠି ଦେଖିପାରୁଥିବେ, ଗୌତମ ଗମ୍ଭୀର ସହିତ ଡିସ୍କସ୍ ଚାଲିଛି ବର୍ତ୍ତମାନ। ସୂର୍ଯ୍ୟକୁମାର ଯାଦବ ଯେହେତୁ ସେ ଟି20ର କ୍ୟାପ୍ଟେନ୍, ଯେହେତୁ ମେ ବି କିଛିଟା ଟିମ୍ ଇଣ୍ଟରନାଲ୍ ବିଷୟରେ ଡିସ୍କସ୍ ଚାଲିଥିବ। ତ ବର୍ତ୍ତମାନ ଦେଖିପାରୁଥିବେ। ଆଉ ଦେଖନ୍ତୁ ଏଠି ଏ ଆଉ ଗୋଟେ ଦେଖିବା ଶୁଭମନ ଗିଲ୍। ତ ଏଇଟା ଦେଖନ୍ତୁ ଟି ଦିଲୀପ, ଆଉ ଏଇଟା ଦେଖନ୍ତୁ ଶୁଭମନ ଗିଲ୍। ଦେଖନ୍ତୁ ଟିମ୍ ଦିଲୀପ ଦେଖ, ଏ ଦେଖନ୍ତୁ ଶୁଭମନ ଗିଲ୍ ଦେଖନ୍ତୁ ଏଠି। ତ ଶୁଭମନ ଗିଲ୍ ସହିତ ବର୍ତ୍ତମାନ ରଘୁ ଦୁଇ ଜଣ ବର୍ତ୍ତମାନ ଡିସ୍କସ୍ ଚାଲିଛି। ତ ବର୍ତ୍ତମାନ ବାକି ସାଙ୍ଗମାନେ ପ୍ଲେୟାର ଭାବୁଥିବେ ଯେ ସେମାନେ କୁଆଡ଼େ ଗଲେ। ତ ବାକି ସେମାନେ ସାଙ୍ଗମାନେ ଦେଖାଉଛି ଆପଣଙ୍କୁ ବାକି ପ୍ଲେୟାର କୁଆଡ଼େ ଗଲେ। ଏଇ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ଏଇ ଯେଉଁ ନେଟ୍ସ ଅଛି, ଏଇ ନେଟ୍ସରେ ବାକି ସାଙ୍ଗମାନେ କେତେଟା ପ୍ଲେୟାର ଅଛନ୍ତି ଆପଣଙ୍କୁ କହୁଛି କିଏ କିଏ ଅଛନ୍ତି। ଜାଣି ହେଉନି ସାଙ୍ଗମାନେ, ବଟ୍ ଆପଣଙ୍କୁ ଦେଖେଇ ବହୁତ ଶୀଘ୍ର। ଦେଖନ୍ତୁ ଯେମିତି ଆମର ୱାସିଂଟନ ସୁନ୍ଦର ଦେଖନ୍ତୁ ବ୍ୟାଟିଂ କରୁଛି ୱାସିଂଟନ ସୁନ୍ଦର ଏଠି। ଦେଖିପାରୁଥିବେ ସାଙ୍ଗମାନେ, ପୁରା ଫୁଲ୍ ଜୋରସୋରରେ। ତ ଆଉ କିଛିଟା ଦୃଶ୍ୟ ଦେଖିବା, ଯେମିତି ଦେଖିବେ ପୁରା କ୍ରାଉଡ଼ ଦେଖନ୍ତୁ ଏଠି। ଆପଣଙ୍କର କ୍ରାଉଡ଼କୁ ଇମାଜିନ୍ କରନ୍ତୁ କେତେ ଜୋରେ ଭିଡ଼ ଅଛି। ତ ଓଭରଅଲ୍ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ବର୍ତ୍ତମାନ ଟିମ୍ ଇଣ୍ଡିଆ ଦେଖେଇଲି। ତ ରେଡ଼ି ରହିଯିବେ ସାଙ୍ଗମାନେ, ଯେଉଁ ଭାଇମାନେ ଆସୁଛନ୍ତି ଆଉ ଯେଉଁ ଭାଇମାନଙ୍କର ଟିକେଟ୍ ନାହିଁ, ପ୍ଲିଜ୍ ସରି ତାଙ୍କ ଉପରେ କହୁଛି, କାରଣ ସାଙ୍ଗମାନେ ବହୁତ ବ୍ଲାକ୍ରେ ଟିକେଟ୍ ହେଇଛି। ତେଣୁକରି ସାଙ୍ଗମାନେ ତାକୁ ଇଏ କରନ୍ତୁନି, ଟିଭିରେ ବହୁତ ବଢ଼ିଆ ଦେଖାଯିବ। ପୁରା ଦୁର୍ନୀତି ହେଇଛି ସାଙ୍ଗମାନେ, ପୁରା ଦୁର୍ନୀତି ହେଇଗଲାଣି ପୁରା ଆମ ଦେଶ। କିଛି ମାନେ 44,000 ଟିକେଟ୍ ସହିତ ସାଙ୍ଗମାନେ 12,000 ଟୋଟାଲ୍ ଟିକେଟ୍ ସେଲ୍ ହେବ। ମାନେ ଇମାଜିନ୍ କରନ୍ତୁ ମାନେ କେମିତି କେଉଁ ଟାଇପ୍ର ଦୁର୍ନୀତି ହେଉଛି ବର୍ତ୍ତମାନ ଆମ ଦେଶରେ। ତ ଆଉ କିଛି ଦେଶ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଅବିକା ଯେମିତି ଦେଖୁଥିବେ, ବର୍ତ୍ତମାନ ଗ୍ୟାଲେରୀ ନମ୍ବର 7 ଆଉ 6ରେ ବର୍ତ୍ତମାନ କ୍ରାଉଡ଼ କେମିତି ଦେଖିବା। ଏଇଠି ଦେଖନ୍ତୁ, ବର୍ତ୍ତମାନ ଏବେ ମୁଁ ଦେଖେଇଲି ଏବେ ଗ୍ୟାଲେରୀ ନମ୍ବର 7। ତ ଗ୍ୟାଲେରୀ ନମ୍ବର 7 ଦୃଶ୍ୟ ଦେଖୁଛି ବର୍ତ୍ତମାନ। ଦେଖନ୍ତୁ ବର୍ତ୍ତମାନ କ୍ରାଉଡ଼। ଆଉ ବର୍ତ୍ତମାନ ତଳଟା ଦେଖନ୍ତୁ ଏଠି ଗ୍ୟାଲେରୀ ନମ୍ବର 6। ତ ସାଙ୍ଗମାନେ, ଆମେ ଜାଣିଥିବେ ବର୍ତ୍ତମାନ ଗ୍ୟାଲେରୀ ନମ୍ବର ସବୁ ସିଟ୍ରେ ଦେଖିଥିବେ, ବର୍ତ୍ତମାନ ଗ୍ୟାଲେରୀ ନମ୍ବର 6ରେ ବର୍ତ୍ତମାନ ଏବେ ଏଥରକ ମାନେ ଟିକେଟ୍ ବିକ୍ରି ହେଇନି, କାରଣ ଏ ସବୁ ବଡ଼ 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 ସବୁ ଭିଆଇପି ମାନେ ସବୁ ଏଠି ବସିବେ ସବୁ ପାସ୍ ସବୁ। ଆଉ ଗୋଟେ ଦେଖନ୍ତୁ, ମାନେ ଟୋଟାଲ୍ ବା ଦେଖନ୍ତୁ କେତେ ପାସ୍ ଦେଖନ୍ତୁ ଏଠି, ଏଇ ଜାଗାରେ ପାସ୍ ହେଇଛି। ତାପରେ ଏଇ ଜାଗାରେ ଦେଖନ୍ତୁ ଡିସକ୍ଲୋଜ୍, ଏଇ ଜାଗାରେ ସବୁ ଦେଖନ୍ତୁ, ଏଠି ସବୁ ନେତା ମନ୍ତ୍ରୀ ଏମଏଲଏ ସବୁ ବଡ଼ ବଡ଼ ସବୁ ଏଇ ଜାଗାରେ ସବୁ ନେତା ମାନେ ଓଭରଅଲ୍ ସାଙ୍ଗମାନେ ପୁରା ଖାଲି ମାନେ ସ୍ପେଶାଲ ପୁରା ବାରବାଟୀ ହେଇଛି ପୁରା ଭିଆଇପି ମାନଙ୍କ ପାଇଁ, ଅଡ଼ିଏନ୍ସ ପାଇଁ ହେଇନି। ଯଦି କେଉଁମାନେ ସାଙ୍ଗମାନେ ଯଦି ଏଇଟା ମିଛ କହୁଛି ତାହେଲେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆଉ ଗୋଟେ ଦୃଶ୍ୟ ଦେଖୁଛି ଆପଣଙ୍କୁ, ଦେଖିପାରୁଥିବେ ଏଇଟା ପତାକା। ଏ ପତାକା ନୁହେଁ ସାଙ୍ଗମାନେ, ଏ ହେଉଛି ମହାପ୍ରଭୁଙ୍କର ପତାକା। ଇଏ ପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାମାଳା ଆଣିକି ବାରବାଟୀର ଶୁଭ କାମନା କରାଯାଏ ଯେ ମ୍ୟାଚ୍ କେମିତି ଭଲରେ ଶାନ୍ତି ଶୃଙ୍ଖଳା ହଉ। ତ ଏଇଠି ଦେଖିପାରୁଥିବେ, ମହାପ୍ରଭୁ ନଥିଲେ କ'ଣ ହେବ, ହେଲେ ଏଇଠି ଦେଖନ୍ତୁ ବାରବାଟୀ ମହାପ୍ରଭୁ ଅଛନ୍ତି। ତ ଆଉ ଦେଖିବା ଆଉ କେଉଁ ଜାଗାରେ ଲାଗିଛି। ବର୍ତ୍ତମାନ ଏଇଠି ଯେମିତି ଦେଖିଲେ, ବର୍ତ୍ତମାନ ଏଇଠି ମହାପ୍ରଭୁଙ୍କ ପତାକା ଲାଗିଥିଲା। ତ ବର୍ତ୍ତମାନ ଆଉ ଗୋଟେ ଜାଗା ଦେଖୁଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଏଇଠି ଏଇ ଜାଗା ଦେଖନ୍ତୁ, ଏଇ ଜାଗାରେ ବି ପତାକା ବର୍ତ୍ତମାନ ଲାଗିଛି। ତ ସାଙ୍ଗମାନେ, ଦୁନିଆର ସୃଷ୍ଟିକର୍ତ୍ତା ହେଉଛନ୍ତି ମହାପ୍ରଭୁ। ତ ତାଙ୍କୁ ଯଦି ଆମେ ନେଇକି ଚାଲିବା, ଦୁନିଆରେ କୌଣସି ଏତେ ବାଧାବିଘ୍ନ ଆସୁ, ବହୁତ ଶାନ୍ତି ଶୃଙ୍ଖଳା ରହିଥାଏ। ତ ସାଙ୍ଗମାନେ, ବର୍ତ୍ତମାନ ଅବିକା ଓଭରଅଲ୍ ବର୍ତ୍ତମାନ ମୁଁ ଦେଖିବା ବର୍ତ୍ତମାନ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର ବର୍ତ୍ତମାନ ଅବିକା ମୁଁ ବର୍ତ୍ତମାନ ବ୍ଲଗ୍ ଦେଖେଇଦେଲି। ତଥାପି ଆଉ କିଛିଟା ଦେଖୁଛି। ଏଇ ଦେଖିପାରୁଥିବେ ସବୁ ଇଣ୍ଡିଆ କ୍ରିକେଟ୍ ଟିମ୍ର ବର୍ତ୍ତମାନ ଏବେ ଦେଖନ୍ତୁ ପ୍ରାକ୍ଟିସ୍ ସିଜିନ୍ ବର୍ତ୍ତମାନ ସମସ୍ତେ ବ୍ୟସ୍ତ ଅଛନ୍ତି। ଏଇ ଦେଖିପାରୁଥିବେ ଏଠି ପୁରା ଜୋରସୋର ସାଙ୍ଗମାନେ ଚାଲିଛି। ଦେଖିପାରୁଥିବେ ସବୁ ଅଛନ୍ତି, ଯେମିତି ଯେ ଦେଖିବା ଗମ୍ଭୀର, ଗୌତମ ଗମ୍ଭୀର, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଟି ଦିଲୀପ ଆଉ ଶୁଭମନ ଗିଲ୍ ବ୍ୟାଟିଂ କରୁଛନ୍ତି ଶୁଭମନ ଗିଲ୍। ତ ଆଉ ବର୍ତ୍ତମାନ ସେପଟେ ଆଉ କିଛିଟା ପିଲା ସେପଟେ ବସିଛନ୍ତି ବୋଲର ଯେମିତି ହେଲେ। ଏ ଦେଖିପାରୁଥିବେ ଶୁଭମନ ଗିଲ୍, ଏଇ ଦେଖନ୍ତୁ ଏଠି ଶୁଭମନ ଗିଲ୍ ଦେଖିବେ, ଏଠି ବୋଲିଂ ଗଲା, ଏଇ ଦେଖିପାରିବେ ବଲ୍ ପଡ଼ିଲା ଏଠି ଶୁଭମନ ଗିଲ୍ 6 ମାରିଲା ଆପଣ ଦେଖିଲି। ତ ଆଉ ଦେଖନ୍ତୁ ଏଇଠି ପ୍ଲେୟାର ସବୁ ବସିଛନ୍ତି ଏଇଠି। ତ ଓଭରଅଲ୍ ସାଙ୍ଗମାନେ, ବର୍ତ୍ତମାନ ଏବେ ଇଣ୍ଡିଆନ୍ କ୍ରିକେଟ୍ ନେଟ୍ ପ୍ରାକ୍ଟିସ୍ ବର୍ତ୍ତମାନ ଦେଖେଇଲି। ଆଉ ବର୍ତ୍ତମାନ ଯିବା ଦେଖିବା, ବର୍ତ୍ତମାନ ୱେଟ୍ କରିବା ସାଉଥ ଆଫ୍ରିକା ଟିମ୍କୁ। ତ ସେମାନଙ୍କର କିଛିଟା ନେଟ୍ ପ୍ରାକ୍ଟିସ୍ର ଦୃଶ୍ୟ ଦେଖିବା। ତାପରକୁ କିଛିଟା ଦୃଶ୍ୟ ଦେଖୁଛି, ଝଲକ ଦେଖୁଛି ବର୍ତ୍ତମାନ ଏବେ ଆଉ ଆମ କ୍ରାଉଡ଼ ମାନଙ୍କର। ତ ସାଙ୍ଗମାନେ, ଆଉ ଗୋଟେ ଦେଖନ୍ତୁ ଏଠି ପୋଲିସ ଭାଇମାନେ ଦେଖନ୍ତୁ ଡ୍ୟୁଟି କରୁଛନ୍ତି। ଦେଖନ୍ତୁ ଏଠି ପୁରା ବସିକି ଆରାମ ପୁରା ନେଉଛନ୍ତି, ମାନେ ଏଇଠି ତାଙ୍କ ଡ୍ୟୁଟି ଅଛି। ଏ ହେଉଛି ଆମ ପ୍ରଶାସନ, ଦେଖିପାରୁଥିବେ ଏଠି। ମାନେ ଓଭରଅଲ୍ ପୁରା ଦେଖୁଥିବେ ପୁରା ମାନେ ଫୁଲ୍ ପୁରା ଏନ୍ଜୟ କରୁଛନ୍ତି ସମସ୍ତେ।
ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ବାରବାଟୀରେ ବର୍ତ୍ତମାନ ଏବେ ସାଉଥ ଆଫ୍ରିକାର କିଛିଟା ଦୃଶ୍ୟ ବର୍ତ୍ତମାନ ଆମେ ତ ବର୍ତ୍ତମାନ ଦେଖେଇଲି ଆପଣ ଟୋଟାଲ ଓଭରଅଲ୍ ବାରବାଟୀରେ। ତ ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ ନେଟ୍ ପ୍ରାକ୍ଟିସ୍ ଦେଖେଇଲି। ବର୍ତ୍ତମାନ ଅପକମିଂ ବର୍ତ୍ତମାନ ସାଉଥ ଆଫ୍ରିକା ଟିମ୍ ଆସିବ। ସାଉଥ ଆଫ୍ରିକା ଟିମ୍ରେ ବର୍ତ୍ତମାନ ନେଟ୍ ପ୍ରାକ୍ଟିସ୍ ଦେଖିବେ କିଛିଟା, ତାପରେ ଓଭରଅଲ୍ ବର୍ତ୍ତମାନ ଆମେ ଆଉ କିଛି ଦେଖିବା।
ବସି ଗୋଡ଼ କଣ ହେଇଗଲାଣି। ଏତେ ଉପରେ ଅଛନ୍।
ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଏବେ ନେଟ୍ ପ୍ରାକ୍ଟିସ୍ରେ ବର୍ତ୍ତମାନ ଏବେ ଯେଉଁ ଆମର ଫୁଲ ଲାଗିଯାଇଛି, ତ ଲାଗିକି ବର୍ତ୍ତମାନ ଦେଖୁଥିବ ଦୃଶ୍ୟ। ବର୍ତ୍ତମାନ କିଛିଟା ଝଲକ ଦେଖିବା। ତ ଏହାର ବର୍ତ୍ତମାନ ଲାଇଟ୍ ଶୋ ବି ହେବ। ଏଇଟା ଲାଇଟ୍ ଶୋ ଦେଖିବାକୁ ଭୁଲିବେନି ଯଦି ଯେଉଁ ଭାଇମାନେ ଅଛନ୍ତି। ତ ଲାଇଟ୍ ଶୋରେ ଆଉଥରେ ରିମାଇଣ୍ଡ କରିବାକୁ ଚାହୁଁଛି, ଲାଇଟ୍ ଶୋରେ ସେମିତି କିଛି ଏକ୍ସଟ୍ରା ନାହିଁ। ଯେଉଁ ଆମର ଇକୋ ସିଷ୍ଟମ୍ ହେଇଛି, ଏ ଯେଉଁ ଫ୍ରଣ୍ଟ ଲାଇଟ୍ ଦେଖିବେ, ଏଇଟାକୁ ତା ଥ୍ରୋରେ ହିଁ ମାନେ ଯେଉଁ ପୁରା ଆଠଟା ବର୍ତ୍ତମାନ ଯେଉଁ ଫୁଟକୁ ପୁରା କନେକ୍ଟିଭିଟି ହେଇଛି, ତା କନେକ୍ଟିଭିଟି ସହିତ ପୁରା ଇକୋ ସିଷ୍ଟମ୍ର ବର୍ତ୍ତମାନ ଏବେ ଯେମିତି ଆମର ଟେକ୍ନିକାଲ ମେସିନ୍ ଦ୍ୱାରା ହିଁ ଏଇଟା ପୁରା ହେବ। ତ ଏକ୍ସଟ୍ରା କିଛି ଲାଇଟ୍ ଲାଗିବନି ସାଙ୍ଗମାନେ, ୟାକୁ ହିଁ ପୁରା କରାହେବ ପୁରା ଲାଇଟ୍ ଶୋ। ତ ଆଉ କିଛିଟା ବର୍ତ୍ତମାନ ଦେଖେଇବି ବର୍ତ୍ତମାନ ଅବିକା। ତ ଏଠି ଦେଖନ୍ତୁ ଏଠି। ତ ଏଠି ଦେଖନ୍ତୁ, ଏଠି ସୂର୍ଯ୍ୟକୁମାର ଗୋଟେ ଛଅ ମାଇଲା। ଏଠି ଦେଖନ୍ତୁ, ଏଠି ମାନେ ଛଅ ମାନେ ପ୍ରାକ୍ଟିସ୍ ମ୍ୟାଚ୍ରେ ଛଅ ମାରୁଛି, ଜଷ୍ଟ ନେଟ୍ ପ୍ରାକ୍ଟିସ୍। ତ ଚାଲନ୍ତୁ, ତ ବର୍ତ୍ତମାନ ଆମେ ଯିବା। ତ ଦେଖିବା ପାରୁଥିବେ ଯେମିତି ଆମର ଇଣ୍ଡିଆନ୍ ଟିମ୍ ବର୍ତ୍ତମାନ ଏବେ ନେଟ୍ ପ୍ରାକ୍ଟିସ୍ ସାରିକି ବର୍ତ୍ତମାନ ଅବିକା ପଳେଇ ସାରିଲେଣି। ବର୍ତ୍ତମାନ ଅବିକା ନେକ୍ସଟ ବର୍ତ୍ତମାନ ସେକେଣ୍ଡ ଫେଜ୍ ବର୍ତ୍ତମାନ ଆସିବେ ସାଉଥ ଆଫ୍ରିକା ଟିମ୍। ତ ସାଉଥ ଆଫ୍ରିକା ଟିମ୍ ଆସିନାହାନ୍ତି, ମାନେ ଆସି ସାରିଲେଣି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଯେଉଁ ବର୍ତ୍ତମାନ ଜଗିଂ କରୁଛନ୍ତି, ଜଗିଂ କରିସାରିଲା ପରେ ବର୍ତ୍ତମାନ ଅବିକା ଯିବେ ବଲ୍, କିଏ ବଲ୍ ବୋଲିଂ କରିବ, କିଏ ବ୍ୟାଟିଂ କରିବ। ତ ଏଇଠି ଦେଖିପାରୁଥିବେ ଏଠି ଏଇଟା ସାଉଥ ଆଫ୍ରିକା ଟିମ୍। ଏଇଟା ଟୋଟାଲ୍ ଏବେ ବର୍ତ୍ତମାନ ୱାର୍ମ ଅପ୍ କରୁଛନ୍ତି, ଜଗିଂ କରୁଛନ୍ତି, ମାନେ କହିବା ଯାହା କହିବେ ଚଳେ। ତ ଏଇଠି ଦେଖିପାରୁଥିବେ, ଏଠି ଯେଉଁ ଷ୍ଟ୍ରେଚିଂ କରୁଛନ୍ତି, ଏଇଠି ଦେଖନ୍ତୁ, ଏଠି ଷ୍ଟ୍ରେଚିଂ କରୁଛନ୍ତି। ତ ଯିବା ବର୍ତ୍ତମାନ ଅବିକା କିଛିଟା ଆଉ କିଛିଟା ଦୃଶ୍ୟ ଦେଖିବା। ତ ଆଉ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ସନସେଟ୍ର ବର୍ତ୍ତମାନ କିଛିଟା ଭ୍ୟୁ ଦେଖେଇବି। ଏ ଦେଖନ୍ତୁ, ସନସେଟ୍ର ବର୍ତ୍ତମାନ ବହୁତ ବଢ଼ିଆ ନଜାରା ଲାଗୁଛି ଏଠି। ଆଉ ଦେଖୁଥିବେ ସାଙ୍ଗମାନେ, ପୁରା ଲାଇଟ୍ର ବର୍ତ୍ତମାନ ଆମେ ଦେଖିପାରୁଥିବେ, ଲାଇଟ୍ ପୁରା ଜବରଦସ୍ତ ଲାଗୁଛି ଭ୍ୟୁ ପଏଣ୍ଟ ବାରବାଟୀ ଷ୍ଟାଡ଼ିୟମ୍। ଯିବା ବର୍ତ୍ତମାନ ଆଉ କ'ଣ ସରପ୍ରାଇଜ୍ ଦେଖେଇବି। ତ ଏଇଟା ଦେଖିପାରୁଥିବେ ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଆମର South Africa fast bowler Andrew Nortje, ତ ଆଣ୍ଡ୍ରୁ ନୋକିଆ ସେଇଟା କୁହାଯାଏ। ତ ଦେଖନ୍ତୁ, ଏଇଟା ହେଉଛି, ଇଏ ହେଉଛି ଫାଷ୍ଟ ବୋଲର, ଦେଖନ୍ତୁ ଭାଇମାନେ। ତ ଏଇଟା ଏଇ ଯେଉଁ ଷ୍ଟପ୍ ବର୍ତ୍ତମାନ ବ୍ୟାଟିଂ କରୁଛି, ଦେଖୁଥିବେ ଏଠି। ବର୍ତ୍ତମାନ ସେ ବ୍ୟାଟିଂ କରିବେ। ତ ବ୍ୟାଟିଂ କରିବା ପାଇଁ ବର୍ତ୍ତମାନ ଏବେ ଥିବେ, ୱାର୍ମ ଦେଖେଇବେ, ବର୍ତ୍ତମାନ ବୋଲିଂ କରିବେ ଭାଇ। ଦେଖନ୍ତୁ, ବର୍ତ୍ତମାନ ଏବେ ଦେଖୁଛି ଆପଣଙ୍କ ବ୍ୟାଟିଂ ଆଉ ବୋଲିଂ ଦୁଇଟା କମ୍ବିନେସନ୍ ଦେଖୁଛି ଏଠି। ଏବେ ଦେଖିପାରୁଥିବେ, ଏଇଟା ଲେଫ୍ଟ କଲେ। ତ ଦେଖିପାରୁଥିବେ, ବର୍ତ୍ତମାନ ଅବିକା ସାଉଥ ଆଫ୍ରିକା ଟିମ୍ ବର୍ତ୍ତମାନ ଏବେ ୱାର୍ମ ଅପ୍ କରିବା ଷ୍ଟାର୍ଟ କରିସାରିଲେଣି। ତ ଓଭରଅଲ୍ ସାଙ୍ଗମାନେ ଯିବା, ତ ଦେଖିବା ଆଉ କିଛିଟା ଦୃଶ୍ୟ ଦେଖିକି ବର୍ତ୍ତମାନ ଅବିକା କିଛିଟା ଯେଉଁ ବାରବାଟୀରେ ବର୍ତ୍ତମାନ ଏବେ ଯେଉଁ ଲାଇଟିଂ ହେଇଛି ବର୍ତ୍ତମାନ ସ୍ପେଶାଲ ତ ଟି20 ପାଇଁ, ତ ତାର ବର୍ତ୍ତମାନ ପାଇଁ ବି ଝଲକ ଦେଖିବା। ତ ସାଙ୍ଗମାନେ, ମାନେ ବ୍ଲଗ୍ ସବୁ ବହୁତ ବଡ଼ ହେଇଯିବ, ତେଣୁ ମୁଁ ବହୁତ ଅଳ୍ପ ଅଳ୍ପ ବ୍ଲଗ୍ ଦେଖିବି, କାରଣ ସେମାନେ ବହୁତ ବଡ଼ ବ୍ଲଗ୍ ହେଲେ ମାନେ ଆପଣ ବି ଜାଣିଥିବେ ଯେ ସ୍କିପ୍ କରି କରି ଦେଖିବେ। ତ ମୁଁ ଚାହୁଁଛି ଆପଣ ସ୍କିପ୍ କରନ୍ତୁନି, ଆପଣ କମ୍ ଭିଡ଼ିଓରେ ଯେମିତି ଆପଣ ଫୁଲ୍ ଭିଡ଼ିଓ ଦେଖିବେ। ତ ଦେଖିପାରୁଥିବେ ଏଠି ବର୍ତ୍ତମାନ ଏବେ ସାଉଥ ଆଫ୍ରିକା ଟିମ୍ ବର୍ତ୍ତମାନ ରେଡ଼ି ହେଇସାରିଲାଣି। ତ ଓଭରଅଲ୍ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଦେଖେଇଲି। ତ ମେ ବି ଆଉ କିଛିଟା ବୋଲର କିମ୍ବା ବ୍ୟାଟିଂ ଆମେ ଦେଖିକି ଆମେ ଯିବା। ତ ଏଠି ଦେଖିପାରୁଥିବେ, ଆଉ ଥରେ ଦେଖୁଥିବେ ଯେ ଆଣ୍ଡ୍ରୁ ନୋକିଆ କୁହାଯାଏ ତାକୁ, ଏଇଠି ବୋଲିଂ କରୁଛି। ତ କ୍ରାଉଡ଼ ଦେଖନ୍ତୁ, ବର୍ତ୍ତମାନ ଏବେ କ୍ରାଉଡ଼ ଦେଖନ୍ତୁ, ଏଠି କ୍ରାଉଡ଼ର ବର୍ତ୍ତମାନ ଏବେ ଆୱାଜ ଦେଖନ୍ତୁ। ଏଠି କ୍ରାଉଡ଼, ଇଏ ହେଉଛି ଆମର କ୍ରାଉଡ଼ ଓଡ଼ିଶା ଫୁଲ୍ ପୁରା ଜୋସ ଅଛନ୍ତି। ଭାବନ୍ତୁ, ଇମାଜିନ୍ କରନ୍ତୁ ବର୍ତ୍ତମାନ କାଲିର ମ୍ୟାଚ୍ କେମିତି ଥିବ। ପୁଣି ଟି20 ମ୍ୟାଚ୍, ଟି20 ମାନେ ଫଟାଫଟ କ୍ରିକେଟ କୁହାଯାଏ। ଟାଇମ୍ ନଥାଏ ବଲ୍ ଡକ୍ କରିବାକୁ, ଟାଇମ୍ ନଥାଏ ବର୍ତ୍ତମାନ ଦେଖିବାକୁ, ପୁରା ଆସିବେ ମାରିବେ, ଆସିବେ ମାରିବେ।
ସାଙ୍ଗମାନେ, ବର୍ତ୍ତମାନ ଏବେ ବ୍ଲଗ୍ ବର୍ତ୍ତମାନ ଏବେ ଦେଖିପାରୁଥିବେ। ଏ ଭାଇ, ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କି ଛଅ ମାଇଲା। ମାନେ ଓଭରଅଲ୍ ସାଙ୍ଗମାନେ, ଗୋଟେ ଦୃଶ୍ୟ ସାଙ୍ଗମାନେ ଦେଖୁଛି। ମାନେ ଦେଖନ୍ତୁ, ଏଇ ଦୃଶ୍ୟରେ ପଡ଼ିଆ ଦେଖନ୍ତୁ। ବର୍ତ୍ତମାନ ଯେତେବେଳେ ଇଣ୍ଡିଆନ୍ ଟିମ୍ ଯେତେବେଳେ ନେଟ୍ ପ୍ରାକ୍ଟିସ୍ କରୁଥିଲେ, ଯେଉଁ ଆମର ଗ୍ରାଉଣ୍ଡରେ ଯେଉଁ ବଲ୍ ମାନେ ଧରନ୍ତି ହେଲ୍ପ, ତାଙ୍କ ପାଖରେ ଦେଖନ୍ତୁ କେତେ ଥିଲେ। ଏଇଠି ଆସିଲେ ବୋଧେ, ଆସିଲେ ଏଇଠି ଆସିଲେ। ଏଇଠି ଜଷ୍ଟ ହଉ ହଉ ପଳେଇ ଆସିଲେଣି। ବଟ୍ କିଛି ସମୟ ପୂର୍ବରୁ ସାଙ୍ଗ ଦୃଶ୍ୟ ଥିଲା ଯାଇକି ସେମାନେ ନଥିଲେ। ତ ସେମାନେ ଓଭରଅଲ୍ ବର୍ତ୍ତମାନ ଏବେ ସାଉଥ ଆଫ୍ରିକା ଟିମ୍ର ବର୍ତ୍ତମାନ ଆମେ ଦୃଶ୍ୟ ଦେଖେଇଲି। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ବର୍ତ୍ତମାନ ଏବେ ଯେଉଁ ବାରବାଟୀ ଷ୍ଟାଡ଼ିୟମ୍ ଆଉଟ୍ ସାଇଡ଼୍ରେ ବର୍ତ୍ତମାନ ଯେଉଁ ଲାଇଟିଂ ଯେଉଁ ସୁସଜ୍ଜିତ ହେଇଛି, ସେଇଟା ବର୍ତ୍ତମାନ ଦୃଶ୍ୟ ଦେଖିବା। ତ ବର୍ତ୍ତମାନ ଲାଷ୍ଟ ସିନ୍ ଦେଖୁଛି ସାଙ୍ଗମାନେ, ବର୍ତ୍ତମାନ ମ୍ୟାଚ୍ ପୂର୍ବରୁ ଦେଖିପାରୁଥିବେ। ବର୍ତ୍ତମାନ ଅବିକା ପ୍ଲେୟାର୍ସ ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ ବେଳକୁ ବହୁତ ଖଚାଖଚ ଥିଲା, ବଟ୍ ଏବେ ଖାଲି ହେଇଗଲାଣି। ତ ଏଇଟା ଦେଖୁଥିବେ, ଏଇଟା ବର୍ତ୍ତମାନ ଦେଖୁଛି, ଭିଜୁଆଲ୍ ଦେଖୁଛି ଆପଣଙ୍କୁ। ଏଇଟା ଦେଖୁଥିବେ ଏଇଠି। ତ ସାଙ୍ଗମାନେ, ବର୍ତ୍ତମାନ ଆଉ କିଛିଟା ଦୃଶ୍ୟ ଦେଖିବା। ତ ଦୃଶ୍ୟ କ'ଣ ନା, ଯଦି ଯେଉଁମାନେ ବର୍ତ୍ତମାନ ଅବିକା ମ୍ୟାଚ୍ ଦେଖିବାକୁ ଆସିବେ, ତ ବର୍ତ୍ତମାନ ସେଥିରେ ଦେଖିବେ ଯେ କିଛିଟା ପ୍ରୋଭାଇଡେଡ଼ ଆଇଟମ୍ ଯାଇକି ସେଇଟା ଆପଣ ଆଲାଉ ନାହିଁ ମ୍ୟାଚ୍ ଦେଖିବା ଟାଇମ୍ରେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଅବିକା କ'ଣ କ'ଣ ବର୍ତ୍ତମାନ ଅଛି ଆଇଟମ୍ ଯାଇକି ଆପଣ ମ୍ୟାଚ୍ ଟାଇମ୍ରେ ଆଲାଉ ନାହିଁ। ତ ଏଇଟା ବର୍ତ୍ତମାନ ଦେଖାଉଛି ଯେ କି ଏଇସବୁ ଜିନିଷ ସବୁ ଆପଣ ଯଦି ମ୍ୟାଚ୍ ଦେଖିବାକୁ ଆସିବେ, ତାହେଲେ ଆପଣ ଧରିକି କେବେ ଆସିବେନି। ଯଦି ଆସିବେ, ତାହେଲେ ଆପଣ ରଖିକି ବାହାରି ଯିବେ। ସେଇଟା ବି ଜିନିଷ ଆପଣ ଗୋଟେ ଦେଖେଇଲି। ଦେଖନ୍ତୁ, ବର୍ତ୍ତମାନ ୱାର୍ମ ମ୍ୟାଚ୍ରେ ବର୍ତ୍ତମାନ ଅବିକା ଆଉ ଏଣ୍ଟ୍ରି ନାହିଁ, ସରିଲାଣି। ତ ଆମେ ଯିବା ବର୍ତ୍ତମାନ ଅବିକା ଆଉ କିଛିଟା ଲାଇଟ୍ ଦୃଶ୍ୟ ଦେଖିବା। ଲାଇଟ୍ ଦୃଶ୍ୟ ଦେଖିକି ଆମେ ବ୍ଲଗ୍ ଶେଷ କରିବା। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଲାଇଟ୍ ବର୍ତ୍ତମାନ ବହୁତ ବଢ଼ିଆ କରି ଲାଇଟ୍ ହେଇଛି। ତ ଏଇଟା ବି ଦେଖିବା ସାଙ୍ଗମାନେ। ତ ଏଇଟା ଦେଖୁଥିବା, ଏଇଠି ଦେଖୁଥିବେ, ଏଇଠି ବହୁତ ବଢ଼ିଆ ଲାଇଟ୍ ହେଇଛି, ଦେଖନ୍ତୁ ଏଇଠି। ତ ଓଭରଅଲ୍ ସାଙ୍ଗମାନେ, ଲାଇଟ୍ ବି ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଅବିକା କାଲି ଆସିବା, ଫୁଲ୍ ଏନ୍ଜୟ କରିବା। ତ କେମିତି ଲାଗିଲା ସାଙ୍ଗମାନେ ଟୋଟାଲ୍ ବ୍ଲଗ୍, ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଜୟ ଜଗନ୍ନାଥ।